ପାଟଣାଗଡରେ ବିସ୍ଫୋରଣରେ ଦୁଇ ଶିଶୁ ଗୁରୁତର, ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଦୁଇ ଶିଶୁ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ବିସ୍ଫୋରଣ ହୋଇ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଶିଶୁଙ୍କୁ ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ରେଫର କରାଯାଇଛି। ପାଟଣାଗଡ଼ ପୋଲିସ ଡାକ୍ତରଖାନାରେ ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗୁରୁତର ଦୁଇ ଶିଶୁ ହେଲେ ଜଗା ସରାଫ ଓ ସଞ୍ଜୀବ ଦଳେଇ। ପାଟଣାଗଡ଼ରେ ଇଏ ଅଘଟଣ ଘଟିଛି। ବଲାଙ୍ଗୀର ପାଟଣାଗଡ଼ରେ ଦୁଇ ଶିଶୁ ଗୁରୁତର ହୋଇଛନ୍ତି, ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଦୁଇ ଜଣ ଶିଶୁ ମୋବାଇଲର ବ୍ୟାଟେରୀ ଧରି ଖେଳୁଥିଲେ। ଏହି ସମୟରେ ମୋବାଇଲ ବ୍ୟାଟେରୀରୁ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଦୁଇ ଜଣ ଶିଶୁ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନାକୁ ନେବା ପରେ ଡାକ୍ତର ସେମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ଅଧିକ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ବଲାଙ୍ଗୀର ରେଫର କରାଯାଇଛି। ବର୍ତ୍ତମାନ ପାଟଣାଗଡ଼ ପୋଲିସ ଡାକ୍ତରଖାନା ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କିଭଳି ଭାବରେ ଦୁଇ ଜଣ ଶିଶୁ ମୋବାଇଲ ବ୍ୟାଟେରୀ ଧରିଥିଲେ, ସେ କେଉଁଠୁ ଆଣିଲେ ଏବଂ ଅସାବଧାନତା କେମିତି ହେଲା, କ'ଣ ଘଟଣା ଘଟିଥିଲା, ଏ ବାବଦରେ ତଦନ୍ତ କରାଯାଉଛି। ତେବେ ଦୁଇ ଜଣ ଛୋଟ ଛୁଆ ଆହତ ହୋଇଛନ୍ତି। ମୋବାଇଲର ବ୍ୟାଟେରୀ ଧରି ସେମାନେ ଖେଳୁଥିଲେ। ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳେ। ବାରମ୍ବାର ସଚେତନ କରାଯାଏ କି ମୋବାଇଲ ବ୍ୟାଟେରୀ ଏଭଳି ଭାବରେ ଛୋଟ ଛୁଆଙ୍କ ପାଖରେ ବା ରଖିବା କଥା ନୁହଁ ବା ଛୋଟ ପିଲାଙ୍କ ଠାରୁ ଦୂରେଇ ରଖିବା କଥା, କିନ୍ତୁ କେହି ଏହାକୁ ଦେଖିନଥିଲେ, ଯାହାଫଳରେ ଦୁଇ ଜଣ ଛୁଆ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ସମୟରେ ଏଭଳି ଏକ ବିସ୍ଫୋରଣ ହେଲା, ଯେଉଁଥିରେ କି ତାଙ୍କର ହାତ ଏବଂ ଶରୀରର ବିଭିନ୍ନ ଅଂଶରେ ଆଘାତ ଲାଗିଛି, କ୍ଷତ ହୋଇଛି। ସେମାନଙ୍କୁ ତୁରନ୍ତ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ବଲାଙ୍ଗୀର ବଡ଼ ମେଡିକାଲକୁ, ବଲାଙ୍ଗୀର ହସ୍ପିଟାଲକୁ ତାଙ୍କୁ ରେଫର କରିଦେଇଛନ୍ତି ଡାକ୍ତର। ତେବେ ବଲାଙ୍ଗୀରର ପାଟଣାଗଡ଼ ଅଞ୍ଚଳରେ ଇଏ ଘଟଣା। ଦୁଇ ଜଣ ଛୋଟ ଛୁଆ ମୋବାଇଲର ବ୍ୟାଟେରୀ ଧରି ଖେଳୁଥିଲେ। ବ୍ୟାଟେରୀ ଆଣିଲେ କେଉଁଠୁ, ବ୍ୟାଟେରୀ କେଉଁଠୁ, କାହାକୁ କେଉଁଠାରୁ ସେ ଆଣିଲେ, ନା ତାଙ୍କୁ କିଏ ଦେଇଥିଲା, ନା ମୋବାଇଲ ଧରିଥିବା ସମୟରେ ବିସ୍ଫୋରଣ ହେଲା, ଏ ବାବଦରେ ମଧ୍ୟ ତଥ୍ୟ ସ୍ପଷ୍ଟ ହୋଇନାହିଁ। ମୋବାଇଲ ଧରିଥିବା ସମୟରେ ଯଦି ବିସ୍ଫୋରଣ ହୋଇଥିବ, ଇଏ ଏକ ବଡ଼ କଥା, କିନ୍ତୁ ମୋବାଇଲ ବ୍ୟାଟେରୀରୁ ହିଁ ବିସ୍ଫୋରଣ ଯୋଗୁଁ ଦୁଇ ଜଣ ଛୋଟ ଛୁଆ ଆହତ ହୋଇଛନ୍ତି। ଏ ବାରମ୍ବାର ସଚେତନ କରାଯିବା ପରେ ମଧ୍ୟ ଏଭଳି ଏକ ଅସାବଧାନତା ଯୋଗୁଁ ଏ ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସୁରଦାସ ବାଗ, ଆମର ପ୍ରତିନିଧି। ସୁରଦାସ, ଏ ଘଟଣା କେମିତି ଘଟିଲା? ଅସାବଧାନତା ଛୋଟ ଛୁଆଙ୍କର ଥିଲା ନା ତାଙ୍କର ଅଭିଭାବକ ମାନଙ୍କର ନଜର ନଥିଲା କେମିତି ତାଙ୍କ ଉପରେ?
ଦେଖନ୍ତୁ ଉଦିତ, ଅସାବଧାନତା କହିବା ନିଶ୍ଚିତ ଭାବରେ ଅସାବଧାନତା। ଯେହେତୁ ଦୁଇ ଜଣ ଶିଶୁ ସେମାନେ ମୋବାଇଲ ବ୍ୟାଟେରୀ ଭିତରେ କଣ ବାହାରେ ବୋଲି ଏକ ଶକ୍ତ ଲୁହା ହାତୁଡି ସାହାଯ୍ୟରେ ସେଟାକୁ ବାଡଉଥିଲେ। ବ୍ୟାଟେରୀରେ କଣ ବାହାରେ, କେମିତି ବାହାରେ, କଣ ଜିନିଷ ଥାଏ, ସେ ସବୁ ଜିନିଷ ସେମାନେ ଦେଖିବା ପାଇଁ ସେ କରୁଥିଲେ। କିନ୍ତୁ ଅଭିଭାବକ ମାନେ ମଧ୍ୟ ଏ ଉପରେ ଧ୍ୟାନ ଦେବାର କଥା କି ଶିଶୁ କଣ କରୁଛନ୍ତି। ଯଦି ବ୍ୟାଟେରୀ ସେମାନେ ବାଡଉଛନ୍ତି କିମ୍ବା କୌଣସି ହାତୁଡିରେ ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବେ ବ୍ୟାଟେରୀ ବିସ୍ଫୋରଣ ହେବ ଏବଂ ଏହା ସ୍ୱାଭାବିକ କଥା। ଅଭିଭାବକ ମାନେ ବି ଧ୍ୟାନ ଦେବା କଥା ଏ ଉପରେ। ଅନ୍ୟ ପକ୍ଷରେ ଅସାବଧାନତା ଯୋଗୁଁ ଏହି ଘଟଣା ଘଟିଛି। ବର୍ତ୍ତମାନ ତ ପାଟଣାଗଡ଼ ଡାକ୍ତରଖାନାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ହାତ ସେମାନଙ୍କର ଇଏ ହେଇଯାଇଛି। ତାକୁ ତୁରନ୍ତ ପାଟଣାଗଡ଼ରୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଉତ୍ତମ ଚିକିତ୍ସା ପାଇଁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଉଚିତ ଏ ଘଟଣା, ଏମିତି ଘଟଣା ଦିନକୁ ଦିନ ବଢୁଥିବା ମଧ୍ୟ ଦେଖାଯାଉଛି। ଅନେକ ସମୟରେ ସଚେତନ କରାଯାଉଛି, ଯେମିତି ମୋବାଇଲ ଚାର୍ଜ କରାବେଳେ କଥାବାର୍ତ୍ତା ହୁଅନ୍ତିନି, ବ୍ୟାଟେରୀକୁ ଠିକ ଭାବରେ ରଖନ୍ତୁ।
ମୋବାଇଲରୁ ବିସ୍ଫୋରଣ ହେଇଛି ସୁରଦାସ, ନା ମୋବାଇଲର ବ୍ୟାଟେରୀ ସେ କୋଉଠୁ ପାଇଲେ?
ଦେଖନ୍ତୁ, ଘରେ ନିଶ୍ଚିତ ଭାବରେ ଖରାପ ହୋଇଥିବା ବ୍ୟାଟେରୀ ମୋବାଇଲ ସେମାନଙ୍କର ପାଖରେ ଥିଲା। ସେ ମୋବାଇଲରୁ ସେମାନେ ବ୍ୟାଟେରୀ କାଢିଥିଲେ ଏବଂ ବ୍ୟାଟେରୀ ଭିତରେ କଣ ବାହାରେ ବୋଲି ସେମାନେ ହାତୁଡିରେ ବ୍ୟାଟେରୀକୁ ବାଡଉଥିଲେ। ଏହି ସମୟରେ ଏହି ବିସ୍ଫୋରଣ ହେଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କର ସୂଚନା ପାଇଁ। ଇଏ ଏକ ସତର୍କ ସୂଚନା, ଯେଉଁ ଅଭିଭାବକମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଛୁଆଙ୍କ ଠାରୁ କେମିତି ମୋବାଇଲ ଫୋନ୍ ଏବଂ ମୋବାଇଲ ଫୋନ୍ର ବ୍ୟାଟେରୀ ଦୂରେଇ ରଖିବେ, ନଚେତ ଏଭଳି ଅଘଟଣ ଘଟିପାରେ। ତେଣୁ ଇଏ ସମସ୍ତଙ୍କ ପାଇଁ ଏକ ସତର୍କ ବା ସଚେତନ କଲା ଭଳି ଖବରଟିଏ। ଆସିବା ପରବର୍ତ୍ତୀ।